ସାଙ୍ଗମାନେ, ସକାଳୁ ସକାଳୁ ନଈ ପୋଲ ଆଡ଼େ ଆସିଥିଲି। ଯାହା ହଉ, ଚାଷ କାମ ଅତି ସୁନ୍ଦର କାମ ଚାଲିଛି। ଗୋଟେ ମାଙ୍କଡ଼ ଦେଖ ଦୌଡ଼ି ଯାଉଛି ନଈ ବନ୍ଧ ଆଡ଼କୁ। ସାଙ୍ଗମାନେ, ଆଜି ହେଉଛି ଆମ ତରତ ହାଟ। ତରତ ହାଟକୁ ପରିବା ଏତେ ସୁନ୍ଦର ସବୁ ପରିବା ଆସିଛି। ଦେଖନ୍ତୁ, ଏଇ ମୂଳା ଆସିଛି, ଟମାଟର, ବିନ୍ସ, କୋବି। ହାଟରୁ କ'ଣ ନେଲ?
ପରିବା ନଉଛ କ'ଣ?
ଦାଦା ଆମର ବେଳାବେଳି ହାଟ କରିସାରିଲେଣି। ଆଉ କ'ଣ ଦେଖିଲା ହାଟ?
ଏଇ ସାର୍ଟ ପ୍ୟାଣ୍ଟଟା ହେଲା।
ସାଙ୍ଗମାନେ, ଆଜି ମୁଁ ଆସିଥିଲି ଆମ ଏ ଅସୁରେଶ୍ୱର ପାର୍କ। ଦିନ ଥିଲା ଏ ପାର୍କ ପୁରା ହସୁଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି ସକାଳୁ ପୁରା ପାଗ ଅଲଗା ପ୍ରକାର। ସକାଳୁ ପବନ ଦେଉଛି ଆଉ ଶୀତ ଲାଗୁଛି ସାଙ୍ଗମାନେ। ଆଉ କ'ଣ କହୁଛି ତ ବାତ୍ୟା ହେବ, ଦେଖାଯାଉ ବାତ୍ୟା ହେଉଛି ନାହିଁ ଜଣାପଡ଼ିବ। ସାଙ୍ଗମାନେ, ଦିନମାନ ବ୍ଲକରେ କ'ଣ ହେଉଛି ଦେଖିବା, ଫଲୋ ମି। ସାଙ୍ଗମାନେ, ସକାଳୁ ସକାଳୁ ନଈ ପୋଲ ଆଡ଼େ ଆସିଥିଲି। ଯାହା ହଉ, ଚାଷ କାମ ଅତି ସୁନ୍ଦର କାମ ଚାଲିଛି। ଗୋଟେ ମାଙ୍କଡ଼ ଦେଖ ଦୌଡ଼ି ଯାଉଛି ନଈ ବନ୍ଧ ଆଡ଼କୁ। ଗଛରା ସବୁ କୋଳଥ ଗଛ ଉଠିଗଲାଣି ଆଉ ପାଣି ସବୁ ମଡ଼ା ଚାଲିଛି। ଆଉ ବଗମାନେ ଛୋଟ ଛୋଟ ତାଙ୍କ ଖାଦ୍ୟ ସଂଗ୍ରହ କରିଚାଲିଛନ୍ତି। ଖାଦ୍ୟ ସଂଗ୍ରହ କରିଚାଲିଛନ୍ତି। ଆଉ କୁହୁଡ଼ି ସାଙ୍ଗମାନେ ପଡ଼ିଛି ପ୍ରବଳ, ଆଉ ପବନ ଟିକେ ଟିକେ ଦେଉଛି, ଶୀତ ହେବ। ଆଉ କେନାଲରେ ପାଣି କମିଗଲାଣି, ଲୋକମାନେ ମାଛ ଧରିବା ପାଇଁ ତତ୍ପରତା ଚଲେଇଛନ୍ତି। ବଗମାନେ ପୁରା ଖାଦ୍ୟ ଅନ୍ୱେଷଣରେ ମାତିଛନ୍ତି। ଆଉ ଗୋଟେ କଥା ସାଙ୍ଗମାନେ, ଆପଣଙ୍କ ଆଡ଼େ ଶୀତର ସାଡ଼େ କାକର ପଡ଼ିଲେ ନା ନାହିଁ? କାଲି ମୁଁ ରାତି 11ଟା ବେଳେ ଟିକେ କାମ ପଡ଼ିଲା, ବଜାରକୁ ଆସିଥିଲି। ଆଉ ଗଲାବେଳୁ ଏତେ ଜୋର କାକର, ରାସ୍ତା ଦେଖାଯାଉନି। ଆଉ ଆପଣ ଆଡ଼େ କାକର ପଡ଼ୁଛି ନା ନାହିଁ ଟିକେ କମେଣ୍ଟରେ ଜଣାନ୍ତୁ।
ଏଇ ସାର୍ଟ ପ୍ୟାଣ୍ଟଟା ହେଲା, ଏଇ ସାର୍ଟ ପ୍ୟାଣ୍ଟଟା।
ପୁରୁଣା ଡ୍ରେସ୍ ପିନ୍ଧୁଛୁ। ସାଙ୍ଗମାନେ, ଆଜି ଆମର ଅଥାର ଭଙ୍ଗା ହେବ ବୋଲି ଏଣ୍ଡୁରି ପିଠା ହେବ। ତା ପାଇଁ ହଳଦୀ ପତ୍ର କଟା ହେଉଛି। ହଳଦୀ ପତ୍ର ତ ମାର୍କେଟରେ ଆଭେଲେବୁଲ୍ ବର୍ତ୍ତମାନ। ଆଜି ମାର୍କେଟରୁ ହଳଦୀ ପତ୍ର ଆସିଥିଲା, ଯେହେତୁ ହାଟ ଥିଲା। ଆଉ ଆଜି ଅଥାର ଭଙ୍ଗା ହେବ, ଏଣ୍ଡୁରି ପିଠାରେ କାମ ଚଳିବ। ଏଣ୍ଡୁରି ପିଠା କଟା ପତ୍ର କଟା ସରିଲାଣି, ଏବେ ରାତିରେ ଖିଆ ହେବ, ପ୍ଲସ୍ କାଲି ସକାଳ ପାଇଁ ଏକାଥରେ ପିଠା ହେବ। ବର୍ତ୍ତମାନ ଆଣ ପ୍ରସ୍ତୁତି ପଥେ। ଏଇ ଆଣ ଏଠି ରେଡ଼ି ହେଇଗଲାଣି, ବର୍ତ୍ତମାନ ପିଠା ଲଦା ହେବ ଆଞ୍ଚ ଦିହରେ। ଏଣ୍ଡୁରି ଅଷ୍ଟମୀରେ ହେଲେ 15 ଦିନ ମାସ କାଳ ଆଗରୁ ଘରେ ପିଠା ହେଉଥିଲା। ଏବେ ଆଉ ପିଠା ଲୋକ କେହି ଖାଉନାହାନ୍ତି ଅରୁଆ ଜିନିଷ। ତଥାପି ଆମ ଘରେ ଆଜି ଯେହେତୁ ହେଇଛି, ଏଣ୍ଡୁରି ପିଠାରେ କାମ ଚଳେଇଦେବା। ଆଉ ସାଙ୍ଗମାନେ, ଆଜି ହେଉଛି ଆମ ତରତ ହାଟ। ତରତ ହାଟକୁ ପରିବା ଏତେ ସୁନ୍ଦର ସବୁ ପରିବା ଆସିଛି। ଦେଖନ୍ତୁ, ଏଇ ମୂଳା ଆସିଛି, ଟମାଟର, ବିନ୍ସ, କୋବି, ମାଟି ଆଳୁ, ଅତି ସୁନ୍ଦର ପରିବା ସବୁ ଆସିଛି। ଆଉ ଆଜି ବେପାର ଲାଗିବ ଆଜି। ଭିଡ଼, ମାର୍କେଟ ହାଟ ଲାଗିଗଲାଣି। ସେଠି ଭଣ୍ଡା ବି ଥୁଆ ହେଇଛି। ବଢ଼ିଆ ବଢ଼ିଆ ଜିନିଷ ଆସିଛି ମାର୍କେଟକୁ। ବେପାରୀ ଭାଇମାନେ ସବୁ ଆସୁଛନ୍ତି ଧୀରେ ଧୀରେ। ହାଟରୁ କ'ଣ ନେଲ?
ପରିବା ନଉଛ କ'ଣ?
ଦାଦା ଆମର ବେଳାବେଳି ହାଟ କରିସାରିଲେଣି। ଆଉ କ'ଣ ଦେଖିଲା ହାଟରୁ? ବାଇଗଣ, ବଡ଼ ବଡ଼ ବାଇଗଣ କିଣି ସାରିଲେଣି।
ବାଇଗଣ, ମାଟି ଆଳୁ।
ମାଟି ଆଳୁ ଯାଇଛି ମାର୍କେଟକୁ ନା?
ବିଲାତି ତ ଆଜି 80 ଟଙ୍କା।
ବିଲାତି 80 ଆଜି। ଆଜି ନା ଟିକେ ରେଟ୍ ରହିବ ସନ୍ଧ୍ୟା ନା ବାହାଘର ରେଟ୍ ରହିବ ଆଜି।
କାର୍ତ୍ତିକ ମାସରେ ଆସିଲାନି ପରିବା ରେଟ୍।
ନା, ବାହାଘର ରେଟ୍ ରହିବ ମାର୍କେଟ ହେଲା, ବାହାଘର ମାର୍କେଟ ରେଟ୍ ରହିବ।
ଇଏ
କ'ଣ?
ସୋରିଷ ଫୁଲ, ଆଖୁ କାହିଁକି?
ଆଜି ମାଣବସା ବି ହାଟ। ସାଙ୍ଗମାନେ, ଆଜି ହେଉଛି ମାଣବସା ହାଟ ଆଉ ବାହାଘରିଆ ହାଟ। ଆଜି ପରିବା ପୁରା ଭାଉ ରେଟ୍ ବଢ଼ିବ ଯେ ପ୍ରବଳ। ମଉସାଙ୍କର ବହୁତ ପରିବା, ବହୁତ ସୁନ୍ଦର ସୁନ୍ଦର ପରିବା ଆସିଛି ଯେହେତୁ ଆଜି ମାଣବସା ହାଟ। କୋବି, ଆଜି ମାଣବସା ହାଟ, ଏଇଟା ମାଣବସା ପ୍ଲସ୍ ବାହାଘରିଆ। ଟମାଟର, କଖାରୁ। ମଉସା, ବିନ୍ସ କେତେ?
ଫୁଲ ମାର୍କେଟକୁ ପଳେଇ ଆଇଲାଣି ଆଉ ନା? ଏ ବାଇଗଣ ଟିକେ ରେଟ୍ ଥିବ ଆଉ। ବାଇଗଣ 60 ଆଉ ଟମାଟର? ଏଇ ମାଣବସା ହାଟ ରେଟ୍ ଟିକେ ଅଛି। ସବୁ ଭଲ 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 ପରିବା। ସାଙ୍ଗମାନେ, ଆଜି ମୁଁ ଆସିଥିଲି ଆମ ଏ ଅସୁରେଶ୍ୱର ପାର୍କ। ଦିନ ଥିଲା ଏ ପାର୍କ ପୁରା ହସୁଥିଲା। କେତେ ସୁନ୍ଦର ସବୁ ଛୋଟିଆ ପାର୍କ ହେଲେ କ'ଣ ହେଲା, ବହୁତ ହସୁଥିଲା ପୁରା। ଆଜି ପୁରା ଫାଙ୍କା, ଲୋକ କେହି ନାହାନ୍ତି, ଯେହେତୁ ଶୀତ ପଡ଼ିଯାଇଛି। ମୁଁ ଟିକେ ପଳେଇ ଆଇଲି। ଇଏ ଆମର ଗୌରୀଶଙ୍କର ରାୟଙ୍କର, ଅସୁରେଶ୍ୱରଙ୍କର ତାଙ୍କ ଷ୍ଟାଚୁ ଅଛି। ପାର୍କରେ ପୁରା ଲୋକ ଆଜି କେହି ନାହାନ୍ତି। ସବୁ ଜିନିଷ ଅଛି ପାର୍କରେ। ଟିକେ ରକ୍ଷଣାବେକ୍ଷଣ ଅଭାବ ହେଇବାରୁ ପାର୍କରେ ଟିକେ ଖରାପ ହେଇଯାଇଥିଲା। ତଥାପି ତାକୁ ସଜଡ଼ା କରା ସଜା ହେଇଛି। ଲୋକ ଆସିବେ ଏଥର ଆଉ। ବହୁତ ବଢ଼ିଆ, ଲୋକ ପ୍ରବଳ ହେଉଥିଲେ। ମୁଁ କହୁଛି 2 ବର୍ଷ ତଳେ ଲୋକ ପ୍ରବଳ ହେଉଥିଲେ। ବର୍ତ୍ତମାନ ଏଠି ଟିକେ କଲର୍ ଫଲର୍ ଦରକାର ହେଉଛି। କଲର୍ ଫଲର୍ ନାହିଁ, କରିଦେଲେ ଆହୁରି ଭଲ ହେଇଯିବ ଆଉ। ଏଇଟା ଆମର ଅସୁରେଶ୍ୱର ପଞ୍ଚାୟତ ଅଫିସ୍ ପାର୍କ। ଏଇ ପାର୍କ ଏଇଟା ହେଉଛି ଖସିବା ପାଇଁ ରିଙ୍ଗ। ଏଇଟା ହରିଣ। ଛୋଟିଆ ହରିଣ, ତା ଭାଙ୍ଗି ଯାଇଛି। ଏଇ ଟିକେ ରକ୍ଷଣାବେକ୍ଷଣ ଖରାପ ହେଇଯାଇଛି, ନହେଲେ ଅତି ସୁନ୍ଦର ପାର୍କ ଥିଲା। ବାଘଟା ପୁରା ଟିକେ ମଇଳା ହେଇଯାଇଛି। ଲୋକ କେହି ନାହାନ୍ତି। ଆଜି ମୁଁ ଏକୁଟିଆ ଏ ପାର୍କରେ। ଆଜି ମୁଁ ଏକୁଟିଆ ପାର୍କରେ, ଲୋକ କେହି ନାହାନ୍ତି। ପାର୍କ ଟିକେ ରକ୍ଷଣାବେକ୍ଷଣ କମିଯାଇଛି ଆଉ ପାର୍କ ଟିକେ ଖରାପ ହେଇଯାଇଛି। ମୋର ପ୍ରଶାସନ ପାଖରେ ଟିକେ ଗୁହାରି, ପାର୍କ ଟିକେ ସଜେଇ ଦିଅନ୍ତୁ, ଲୋକ ପୁଣି ଆସିବେ, ପୁଣି ଜମିବ। ଛୋଟିଆ ପାର୍କରେ ଲୋକ ପୁଣି ପ୍ରବଳ, ବହୁତ ଜାମ୍, ଭିଡ଼ ବି ହୁଏ ଏ ଜାଗାରେ। ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗରେ। ରହୁଛି ସାଙ୍ଗମାନେ,